ଆଜିଠାରୁ ରାଜ୍ୟର ବିଭିନ୍ନ ଶକ୍ତିପୀଠଗୁଡ଼ିକରେ ମା'ଙ୍କ ଷୋଡ଼ଶ ଉପଚାର ପୂଜା। ଏଥିପାଇଁ କଟକର ବିଭିନ୍ନ ଶକ୍ତିପୀଠରେ ମା'ଙ୍କର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀ ମନ୍ଦିରରେ ସ୍ୱତନ୍ତ୍ର ପୂଜା କରାଯାଇଛି। ଏଥିପାଇଁ ସକାଳୁ ସକାଳୁ ମନ୍ଦିର ପରିସର ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ଭକ୍ତମାନଙ୍କ ସମାଗମ ହୋଇଛି। ପ୍ରଥମ ଦିନରେ ଭକ୍ତଙ୍କୁ ସୁନା ବେଶରେ ଦର୍ଶନ ଦେବେ ମା। ଜଗନ୍ନାଥ ମହାନ୍ତି ରହୁଛନ୍ତି ଆମ ସହିତ କଟକରୁ ମୋ ସହଯୋଗୀ। ଜଗନ୍ନାଥ, ମାଙ୍କର ପୂଜା ଉପଚାର ତ ଆରମ୍ଭ ହୋଇସାରିଛି, ଆଜି କ'ଣ ବିଶେଷ ରୀତିନୀତି ମାଙ୍କର ରହିଛି?
ଦେଖନ୍ତୁ ମୌସୁମୀ, ଆଜିଠାରୁ ଷୋଡ଼ଶ ଉପଚାର ପୂଜା ଏବଂ ମାଆଙ୍କ ଷୋଳ ବେଶ ଆରମ୍ଭ ହୋଇଛି। ଆଜି ହେଉଛି ପ୍ରଥମ ଦିନ। ଯେହେତୁ ମୂଳାଷ୍ଟମୀରୁ ମାଆଙ୍କର ବେଶ ଆରମ୍ଭ ହୋଇଥାଏ, ଆଜି ମା ସୁନା ବେଶରେ ଶ୍ରଦ୍ଧାଳୁମାନଙ୍କୁ, ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆଜି ମାଆଙ୍କର ଏଇ ବେଶ ଦେଖିବା ପାଇଁ ଭକ୍ତଙ୍କର ଭିଡ଼ ମଧ୍ୟ ଜମିଛି। ସବୁଆଡ଼ୁ ଭକ୍ତ ଆସି ପହଞ୍ଚୁଛନ୍ତି, ଶ୍ରଦ୍ଧାଳୁ ପହଞ୍ଚୁଛନ୍ତି, କାରଣ ମାଆଙ୍କର ଏଇ ଦୁର୍ଲଭ ଦର୍ଶନ କେବଳ ଏଇ ସମୟରେ ହିଁ ମିଳିଥାଏ। ଭକ୍ତ ଆସି ପହଞ୍ଚିଛନ୍ତି। ଆଚ୍ଛା, କ'ଣ କହିବେ, ଆଜି ଆସିଛନ୍ତି ମାଆଙ୍କ ଦର୍ଶନ ପାଇଁ, କେତେ ବ୍ୟାକୁଳ ଥିଲେ ଆପଣ?
ମୁଁ ପ୍ରତ୍ୟେକ ଦିନ ଆସେ, ପୁରା ବ୍ୟାକୁଳ। ମୁଁ ପ୍ରତ୍ୟେକ ଦିନ ପିଲାଟି ବେଳୁ ଆସେ। ଆମ ଘରଟା ଏଇଠି ଅକ୍ଷୟ ମହାନ୍ତି ଗଳି, ଆଉ ମୁଁ ସବୁଦିନ ଏଠି ଆସିକି ଦର୍ଶନ କରିକି ସକାଳୁ କାମରେ ଯାଏ, ଯୁଆଡ଼େ ଯିବା କଥା।
ଆଚ୍ଛା, ଯଦି କହିବା ମାଆଙ୍କର ଯେହେତୁ ଆଜି ପ୍ରଥମ ବେଶ, ଆଜି ପ୍ରଥମ ଦିନ,
କାଲି ଘଟ ସ୍ଥାପନା ହେଇଛି, ଆଜି ବେଶ ଆରମ୍ଭ ହେବ। ଦ୍ୱିତୀୟ ଘାଣ୍ଟରୁ ବେଶ ଆରମ୍ଭ ହୁଏ।
କେତେ ମାନେ ଯୋଉଟା କୋଉଟା ଉତ୍ସାହିତ ଆପଣ ଥିଲେ?
ବହୁତ ଉତ୍ସାହିତ। ଆମେ ତ ପିଲାବେଳୁ ଆମ ମାଆଙ୍କର ବେଶ ଆରମ୍ଭ ହେବ ବୋଲି ମୋ ମା ସାଙ୍ଗରେ ମୁଁ ଛୋଟଟି ବେଳୁ ଆସେ। ଆଉ 6 7 8 ବର୍ଷ ହେଇଥିଲା, ମୁଁ ଆସିବି, ପ୍ରତ୍ୟେକ ଦିନ ବୁଲିକି ଯିବି ସନ୍ଧ୍ୟାବେଳେ। ଆଉ
ମୌସୁମୀ, ଯେମିତି ଆମେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଉଥିଲୁ ଯେ ସେ କହିବା କଥା ଯେ ପ୍ରତ୍ୟେକ ଦିନ, ଏମିତି କେଉଁ ଦିନ ନାହିଁ ଯେ ମାଆଙ୍କ ଦର୍ଶନ ନ କରିବେ, କାରଣ ଆଜିଠାରୁ ଯେହେତୁ ଦ୍ୱିତୀୟା ଠାରୁ ଆରମ୍ଭ ମାଆଙ୍କର ଷୋଳ ବେଶ, 13 ତାରିଖ ଯାଏଁ ଚାଲିବ, ଅକ୍ଟୋବର 13 ତାରିଖ ଯାଏଁ। ଆଉ ସେଥିପାଇଁ ସମସ୍ତେ ମାନେ ବ୍ୟାକୁଳ ଅଛନ୍ତି। ତ ଆଜି ବେଶ ସମ୍ପର୍କରେ କ'ଣ କହିବେ ନନା, କେମିତି କ'ଣ ରହିଥିଲା? ତାପରେ ଆମେ ଆଲୋଚନା କରିବା। ତେବେ ଆପଣ ଦେଖିପାରୁଥିବେ ମାଆଙ୍କର ସେଇ ଶ୍ରୀମୁଖ କେତେ ସୁନ୍ଦର ରହିଛି। ଭକ୍ତମାନେ ଯେଉଁ ଏହି ଦର୍ଶନ ପାଇଁ ସବୁବେଳେ ଚାହିଁ ବସିଥାନ୍ତି ଆଉ ସବୁବେଳେ ଏଇଭଳି ଅନେଇ ବସିଥାନ୍ତି। ତେବେ ଗୋଟେ କଥା ଆମେ କହିପାରିବା ଯେଉଁ ଆମର ଦର୍ଶକମାନଙ୍କୁ ଯେ ଆଜି ଯେଉଁ ଦୁର୍ଲଭ ଦର୍ଶନ ଯେଉଁ ରହିଛି ମାଆଙ୍କର ସୁନାବେଶର ଦର୍ଶନ, ଏଇ ଦର୍ଶନ ଆଜିଠାରୁ ହିଁ ମା ଯେତେ ଆରମ୍ଭ କରୁଛନ୍ତି। ତେବେ ଯେଉଁ 16 ବେଶ ରହିବ, 16 ବେଶର ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ବେଶ ରହିବ। ଆଉ ସେଇ ବେଶରେ ଯେଉଁ କହିଛନ୍ତି ସମସ୍ତେ ଦର୍ଶନ କରିବେ, କାରଣ ଯେଉଁ କୁହାଯାଏ ଯେ ଯେତେ ଯାହା ପାପ କରିଥାଉ, ମାଆଙ୍କର ଏଇ ସମୟରେ ଯିଏ ଦର୍ଶନ କରେ ସେ ପାପ ଲାଘବ ହୁଏ। ମଣିଷର ଯେଉଁ ରହିଛି ପୀଡ଼ା କଷ୍ଟ ସବୁ ଲାଘବ ହୋଇଥାଏ। କାରଣ ମା କଟକ ଚଣ୍ଡୀ ହେଉଛନ୍ତି କଟକ ଅଧିଷ୍ଠାତ୍ରୀ ଦେବୀ, ଆଦି ଦେବୀ। ମାଆଙ୍କର କ'ଣ ମାହାତ୍ମ୍ୟ ରହିଛି ଯେଉଁଟାକି ଆମେ କହିପାରିବା ଯେ ଆକୃଷ୍ଟ କରେ ସମସ୍ତଙ୍କୁ?
ମାଆଙ୍କର ବହୁତ, ଯେକୌଣସି କଥା ମାଆଙ୍କୁ ଡାକିକି ଜଣେଇବେ, ସବୁଥିରେ ମାଆଙ୍କର ପୂରଣ ହୁଏ। ଆଉ ବହୁତ ମାଆଙ୍କର ଏଠି କଟକର ଆଦିଶକ୍ତି ରକ୍ଷାକର୍ତ୍ତା କହିବାକୁ ଗଲେ ମା କଟକ ଚଣ୍ଡୀ।
ଆପଣ ବ୍ୟକ୍ତିଗତ ଭାବେ କେବେ ଏଇଟା ଅନୁଭବ କରିଛନ୍ତି?
ମୁଁ ପୁରା ଅନୁଭବ କରିଛି। ମୋ ବାପା ଆସନ୍ତି, ମୋ ବାପା ଜଣେ ଡିଭିଜନାଲ ଆକାଉଣ୍ଟସ୍ ଅଫିସର, ସିଏ ବି ଆସିଲେ, ମାନେ ସିଏ ତାଙ୍କ ଲାଇଫ୍ ସାରା ସିଏ ଆସିକି ସିଏ ଡେଭଲପ୍ କରିକି ଯାଇଛନ୍ତି। ଆଉ ମୁଁ ବି ଡେଭଲପ୍ କରିଛି ତାଙ୍କରି ପାଇଁ। ଦର୍ଶନ କରିକି ଯିବି ମାନେ ସବୁ ଶୁଭକାମନା
ଇଏ ହେଉଛି ଭକ୍ତର ଭାବାବେଗ ଯାହା କହୁଛନ୍ତି ଜଗନ୍ନାଥ ଏବଂ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି। ଏବଂ ମା କଟକ ଚଣ୍ଡୀଙ୍କ ମନ୍ଦିରରେ ସ୍ୱତନ୍ତ୍ର ପୂଜା ନୀତି ଆଜିଠାରୁ ଆରମ୍ଭ ହୋଇଛି। ସକାଳୁ ସକାଳୁ ମନ୍ଦିରରେ ଗହଳି ଚହଳି ମଧ୍ୟ ରହିଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି।